ଆଦ୍ୟ ଦେବୀ ପରାତ୍ପରା ଭଗବତୀ ମାତା କୃପା ସାଗରୀ ବ୍ରହ୍ମାନନ୍ଦ ପ୍ରଦାୟିନୀ ହର୍ବଦୁଷଚକ୍ରେ ଚକ୍ରେଶ୍ୱରୀ ମାୟା ମୋହମୟେ ଜନଦକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାଂ ବିମଳେ ସଦା ସୁଖ କରି ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ, ଶ୍ରୀକ୍ଷେତ୍ରେ ରାଜେଶ୍ୱରୀ। ପ୍ରିୟ ସଜ୍ଜନବୃନ୍ଦ, ଆଜିର ଏଇ ମଙ୍ଗଳମୟ ସୁପ୍ରଭାତରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ମାସାନାଂ ମାର୍ଗଶିରସ୍ମି। ଏ ମାସମାନଙ୍କ ଭିତରେ ମାର୍ଗଶିର ମାସ ହେଉଛି ଶ୍ରେଷ୍ଠ। ମାର୍ଗଶିର ମାସର ଗୁରୁତ୍ୱ ହେଉଛି ବଢ଼ିଯାଇଛି। ପବିତ୍ର ମାସ ହେଉଛି ମାର୍ଗଶିର ମାସ। କାହିଁକି ନା ପୁରୂପେଣ ସ୍ତ୍ରୀରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି, ପୁନାମ୍ନା ଭଗବାନ ବିଷ୍ଣୁ, ସ୍ତ୍ରୀ ନାମ୍ନା କମଳାଳୟା। ବୋଲେ ପୁନାମ୍ନା ଭଗବାନ ବିଷ୍ଣୁ, ସ୍ତ୍ରୀ ନାମ୍ନା କମଳାଳୟା। ପୁରୂପେଣ ସ୍ତ୍ରୀ ରୂପେଣ ଲକ୍ଷ୍ମୀ ସର୍ବତ୍ର ତିଷ୍ଠତି, ପୁନାମ୍ନା ଭଗବାନ ବିଷ୍ଣୁ, ସ୍ତ୍ରୀ ନାମ୍ନା କମଳାଳୟା। କି ବିଚିତ୍ର କଥା! ଯିଏ ହେଉଛନ୍ତି ଜଗନ୍ନାଥ, ସିଏ ହେଉଛନ୍ତି ମହାଲକ୍ଷ୍ମୀ। ଶକ୍ତି ଏକ, ସିଏ ଅଭିନ୍ନ। ସିଏ ରାଜରାଜେଶ୍ୱରୀ ହୁଅନ୍ତି, ସେ ତ୍ରିପୁରା ସୁନ୍ଦରୀ ହୁଅନ୍ତି, ସେ ରାଧା ହୁଅନ୍ତି ଏବଂ ସିଏ ମହାଲକ୍ଷ୍ମୀ। ସିଏ ହେଉଛନ୍ତି ସାବିତ୍ରୀ, ସିଏ ହେଉଛନ୍ତି ଅପରାଜିତା ପୁଷ୍ପ, ସିଏ ହେଉଛନ୍ତି ପୁରା ଥରେ ଯୋନି ରୂପିଣୀ। ତେଣୁ ଶକ୍ତି ଏ ଧରାପୃଷ୍ଠର ମୂଳ କେନ୍ଦ୍ରରେ ବିଦ୍ୟମାନ ହେଇଛନ୍ତି, ଭିନ୍ନ ଭିନ୍ନ ସ୍ତରରେ, ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ଭକ୍ତର ଭିନ୍ନ ଭିନ୍ନ ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଚରିତାର୍ଥ କରିବା ପାଇଁ ସେ ଧରାପୃଷ୍ଠରେ ଅବତୀର୍ଣ୍ଣ ହେଇଛନ୍ତି। ତାହେଲେ ମହାଲକ୍ଷ୍ମୀଙ୍କର ଏ ଯେଉଁ ପବିତ୍ର ମାସ ହେଉଛି କ'ଣ ନା ମାର୍ଗଶିର ମାସ। ମା ଆସିବା ଜାଣି କମ୍ପି ଉଠେ ଧରଣୀ। ତାହେଲେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ହେବା ଜାଣି ଆଜି ଧରଣୀ ଆନନ୍ଦିତ ହେଉଛି, ଧରଣୀ ପ୍ରଫୁଲ୍ଲିତ ହେଉଛି। ଘରେ ଘରେ ପୁରେ ପୁରେ ମହାଲକ୍ଷ୍ମୀ ବିଜେ କରିବେ, ସେଥିପାଇଁ ଏକ ଅପରୂପ ଆନନ୍ଦ, ଅପରୂପ ଏକ ସୁନ୍ଦର ପରିବେଶ ପ୍ରସ୍ତୁତ ହେଉଛି ଏବଂ ସମସ୍ତେ ସ୍ତୁତି କରୁଛନ୍ତି। ନମସ୍ତେ ତୁ ମହାମାୟୀ ଶ୍ରୀପୀଠେଶ୍ୱର ପୂଜିତେ, ଶଙ୍ଖଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତୁଳସୁକ ମହାରୁଦ୍ରେ ମହାଶକ୍ତି ମହୋଦରେ, ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧି ବୁଦ୍ଧି ପ୍ରଦେ ଦେବୀ ଭକ୍ତି ମୁକ୍ତି ପ୍ରଦାୟିନୀ, ମନ୍ତ୍ର ବୁଦ୍ଧି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତ ରହିତ ଦେବୀ ଆଦ୍ୟ ଶକ୍ତି ମହେଶ୍ୱରୀ, ଯୋଗ ଯେ ଯୋଗ ସମ୍ଭୂତେ ମହାଲକ୍ଷ୍ମୀ ନମୋସ୍ତୁତେ, ମହାଲକ୍ଷ୍ମୀ ନମୋସ୍ତୁତେ। ତାହେଲେ ଏ ମହାଲକ୍ଷ୍ମୀଙ୍କୁ ଘରକୁ ଆବାହନ କରିବା ପାଇଁ ଏକ ତ ଶସ୍ୟ କ୍ଷେତ୍ରରୁ ଧାନ୍ୟ ଆଦାୟ କରି କୃଷକ ତାର ଘରକୁ ଆଣିଥାଏ। ଦ୍ୱିତୀୟ ପର୍ଯ୍ୟାୟରେ ଏ ଯେଉଁ ମାର୍ଗଶିର ମାସର ପ୍ରଥମ ଗୁରୁବାରକୁ ସେ କ'ଣ ଚାହିଁ ରହିଥାଏ। କାହିଁକି ନା ମାଙ୍କର ଶୁଭ ଆଗମନ ହେବ, ମୋର ଘରଟି ଆନନ୍ଦରେ ଉଛୁଳି ଉଠିବ। ଯେଉଁ ଶସ୍ୟ କ୍ଷେତ୍ରରେ କ'ଣ ହେଉଥିଲା, ଏକ ନୈସର୍ଗିକ ଭାବ ଥିଲା, ପ୍ରେମ ଥିଲା, ଯେଉଁ ଧରାପୃଷ୍ଠ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ହେଇଥିଲା, ସିଏ କ'ଣ କରିବେ? ସେ ମା ଆଜି ଘରକୁ ବିଜେ କରିବେ, ସେ ଅନ୍ନପୂର୍ଣ୍ଣା ବିଜେ କରିବେ, ସେ ପଡ଼ିଦେଇ ସାଆନ୍ତାଣୀ ଘରକୁ ବିଜେ କରିବେ ଏବଂ ସେ କମଳିନୀ ବିଜେ କରିବେ ଏବଂ ସେ ଆହ୍ଲାଦିନୀ ଶକ୍ତି ବିଜେ କରିବେ। ତେଣୁକରି ସମସ୍ତ ଘରେ ଘରେ ଏକ ଅପରୂପ ଆନନ୍ଦ। ତେଣୁ ବୁଧବାର ଦିନ କ'ଣ କରିଥାନ୍ତି? ସମସ୍ତେ ଗୋମୟରେ ଘରର ପୁରା ଦାଣ୍ଡକୁ ଲିପି ଦେଇଥାନ୍ତି, ଘରର ଚଟାଣକୁ ସଫା କରିଥାନ୍ତି ଏବଂ ଘର ସାରା ପୁରା ଚିତା ପକାଇଥାନ୍ତି। ଏଣେ କ'ଣ ହେଉଛି ନା ଦାଣ୍ଡ ଦୁଆରେ ବିଭିନ୍ନ ପ୍ରକାର ଚିତା, ପଦ୍ମର ଚିତା ଏବଂ କୁମ୍ଭ ବାଢ଼ିଥାନ୍ତି ଏବଂ ରାତ୍ରର 4ଟାରୁ ମାଙ୍କୁ ପ୍ରତୀକ୍ଷା କରିଥାନ୍ତି। ଦୀପ ଲଗେଇ, ଶଙ୍ଖ ଧ୍ୱନି କରି, ଘଣ୍ଟ ଧ୍ୱନି କରି, ମା, ମୁଁ ତୁମକୁ ନିବେଦନ କରୁଛି, ତୁମେ ଟିକେ ଆସ, ବିଦ୍ୟମାନ କର ମୋ ଘରେ ଏବଂ ମୋ ଘରେ ରିଧି ସିଦ୍ଧି ରାଜତ୍ୱ କର। କାହିଁ, ତୁମେ କିଏ? କମଳ ଲୋଚନୀ ମାତା ବିଷ୍ଣୁଙ୍କ ଘରାଣୀ, ଅଭୟ ପ୍ରଦାନ କର କରୁଛି ଦଇନି, କମଳ ଆସନେ ତୁମେ ବିଜେ କରିଅଛ, ଭକତ ଡାକିଲେ ସଦା କଲ୍ୟାଣ କରୁଛ। କୃପା କଟାକ୍ଷରେ ମାଗୋ ଚାହିଁଦେଲେ ଥରେ, ଘୁଞ୍ଚିବ ଦୁଃଖ ଦୁର୍ଦଶା ତୁମ୍ଭ ପ୍ରସାଦରେ। ମା ବିଷ୍ଣୁଙ୍କ ଘରଣୀ, ହେ ବିଷ୍ଣୁଙ୍କ ପାଟରାଣୀ, ହେ ପଡ଼ିଦେଇ ସାନ୍ତାଣୀ, ହେ ଅନ୍ନପୂର୍ଣ୍ଣେ, ତୁମକୁ ଚରଣାର ବିନ୍ଦରେ ଅନେକ ଅନେକ ବାର ମୋର ନିବେଦନ, ପ୍ରଣାମ। ତୁମେ କୃପା କରି ମୋ ଘରେ ଟିକେ ପଦାର୍ପଣ କର। ମୁଁ ଘରକୁ ଶୁଭ୍ର ଭାବରେ ଏବଂ ପବିତ୍ର ଚିନ୍ତାରେ କ'ଣ କରିଛି, ଶୌଚ କରିଦେଇଛି, ଝୋଟି କରିଛି ଏବଂ ଘରେ ମଧ୍ୟ କ'ଣ ନା ବିଭିନ୍ନ ଯେଉଁ ମାଣରେ ସଜେଇ ଦେଇ ଆହ୍ୱାନ କରିଛି ପଦ୍ମଫୁଲ। ମାଙ୍କର ସବୁଠାରୁ ଯେ ଆଗ୍ରହ ହେଉଛି ପଦ୍ମଫୁଲ। ତେଣୁ ପଦ୍ମଫୁଲକୁ ମୁଁ ଅର୍ପଣ କରିଛି, ସଜେଇ ରଖିଛି, ଧୂପ ଦୀପ ନୈବେଦ୍ୟ, ଘର ପୁରା ମୋର ମହକି ଉଠୁଛି। ଆପଣ ଟିକେ ବିଜେ କରନ୍ତୁ। କମଳ ଲୋଚନୀ ମାତା ବିଷ୍ଣୁଙ୍କ ଘରଣୀ, ଅଭୟ ପ୍ରଦାନ କର କରୁଛି ଦୟନୀ। ମୁଁ ପ୍ରାର୍ଥନା କରୁଛି, ମୁଁ ବିନତି କରୁଛି, ମୁଁ ଜଣାଣ କରୁଛି, ମୁଁ ଗୁହାରି କରୁଛି, ତୁମେ ଟିକେ କୃପା କରି ମୋ ଘରକୁ ବିଦ୍ୟମାନ ହୁଅ। ତୁମର ନେତ୍ର ପଦ୍ମ, ଅଧର ପଦ୍ମ, ମୁଖ ପଦ୍ମ, ହସ୍ତ ପଦ୍ମ, ପାଦ ପଦ୍ମ ଆଉ ବକ୍ଷ ବି ପଦ୍ମ। ମୁଁ କି ଆଉ ସାଧାରଣ ଭାବରେ ଗୋଟେ ପଦ୍ମ ଫୁଲର ଚିତାକୁ ବାହାର କାଟିଛି ବାହାରେ। ତେଣୁ ଆପଣ ବିଦ୍ୟମାନ କରନ୍ତୁ। ତେଣୁ ଏଇଭଳି ଭାବରେ ସମସ୍ତ ଭକ୍ତମାନଙ୍କର ଏବଂ ମା ମାନଙ୍କର ମନସ୍ତାତ୍ତ୍ୱିକ ଚିନ୍ତାଧାରା ଜାଣି ଦିନେ ମହାଲକ୍ଷ୍ମୀ କହିଲେ, ଜଗନ୍ନାଥ ମହାପ୍ରଭୁ, ପ୍ରଭୁ, ତୁମେ ତ ବର୍ଷକୁ ଥରେ ଯାଉଛ ନବଦିନାତ୍ମକ ଯାତ୍ରାରେ, ମୋତେ କହୁନ ପୁଛୁନ, ଭଉଣୀକୁ ଧରି ବାହାରି ପଡ଼ୁଛ। ମୋର ମଧ୍ୟ ଗୋଟେ ମାସରେ ଯାତ୍ରା ହବ। ସେ ଯାତ୍ରା କ'ଣ ନା ମୁଁ ପଡ଼ିଚରି ଯିବି। ଲୋକମାନେ ଆଚାର ପ୍ରଭୁ ଧର୍ମ, ଧର୍ମ ସୁଖଙ୍ଗତି, ଆଚରଣ ଭିତରେ ଧର୍ମ, କିଭଳି ଭାବରେ ଆଚରଣ କରୁଛନ୍ତି, ଯାହାର ଆଚରଣ ଶୁଦ୍ଧି ଅଛି, ଯିଏ ତାର ଘରକୁ ଠିକ୍ ଠାକରେ ଲିପାଲିପି କରିଛି, ଯିଏ ଗୋମରେ ପୁରା ହାତରେ ଚିତା କାଟିଛି, ଯିଏ ମୁରୁଜ ଖଡ଼ିରେ ମୋର ପଦ୍ମଫୁଲ ଚିତାକୁ କାଟିଛି, କୁମ୍ଭକୁ ବାଡ଼ିଛି, ମୁଁ ତାରି ଘରେ ପଦାର୍ପଣ ହେବି। ତାକୁ କୃପା କଟାକ୍ଷରେ ମୁଁ ଚାହିଁବି। ତେଣୁ କୃପା କଟାକ୍ଷରେ ମାଗ ଚାହିଁଦେଲେ ଥରେ ଘୁଞ୍ଚିବ ଦୁଃଖ ଦୁର୍ଦ୍ଦଶା ତୁମ୍ଭ ପ୍ରସାଦରେ। ତୁମର ପ୍ରସାଦ ହେଲେ, ତୁମର କରୁଣା ହେଲେ, ତୁମର ଆଶୀର୍ବାଦ ହେଲେ, ଦୟା ହେଲେ ଘରେ ରିଦ୍ଧି ସିଦ୍ଧି ରାଜତ୍ୱ କରିବ, ଅଭାବ ଅସୁବିଧା ଦୂରୀଭୂତ ହେବ। ଏଇ କଥାକୁ ଭକ୍ତମାନେ ନିବେଦନ କଲା ସମୟରେ ମହାଲକ୍ଷ୍ମୀ ପ୍ରଭୁ ବିବାହ ସମୟଠାରୁ ନିବେଦନ କରିଥିଲେ, ମୁଁ ବର୍ଷକୁ ଗୋଟିଏ ମାସ କ'ଣ କରି ପଡ଼ିଚରି ଯିବି, ଅର୍ଥାତ୍ କ'ଣ ସମସ୍ତଙ୍କୁ ପଡ଼ି ଦାନ କରିବି। ଆଉ ଘର ଭିତରେ ସଦ୍ଭାବନା, ପୁରୁଷ ସ୍ତ୍ରୀ ଭିତରେ ସଦ୍ଭାବନା ହେଉଛି ନା ନାହିଁ, ଆଉ କିଭଳି ଭାବରେ ସମସ୍ତେ ଏ ଗୁରୁବାର ଦିନ ନଖ କାଟୁଛନ୍ତି ନା ନାହିଁ, ମାନେ ଆଚରଣ କ'ଣ ଶୁଦ୍ଧି କରୁଛନ୍ତି, ମା ମାନେ ଶୁଭ୍ର ଲୁଗା ପିନ୍ଧିଛନ୍ତି ନା ନାହିଁ, କେଶକୁ ପଖାଳିଛନ୍ତି ନା ନାହିଁ, ଇତ୍ୟାଦି ମୁଁ କ'ଣ କରିବି, ପରଖି ନେବି। ଯାହାଫଳରେ ଯେଉଁମାନେ ନୀତିକି ନିୟମକୁ ପାଳନ କରୁଥିବେ ତାଙ୍କ ଉପରେ ମୁଁ କ'ଣ କରିବି, କୃପା ଦୃଷ୍ଟିରେ ଆଶୀର୍ବାଦ ଅଜାଡ଼ି ଦେବି। ଜଗନ୍ନାଥ ବାବୁ କହିଲେ ଠିକ୍ ଅଛି। ଯିଏ ତ ଜଗନ୍ନାଥ, ସିଏ ହେଉଛନ୍ତି ମହାଲକ୍ଷ୍ମୀ, ଆମେ ଆଗରୁ ଆଲୋଚନା କରିଛେ। ତେଣୁ କରି କହିଲେ ଠିକ୍ ଅଛି, ତୁମର ଯାହା ଇଚ୍ଛା ଅଛି। ତେଣୁ ଦିନେ କ'ଣ ହେଉଛି, ବାହାରିଛନ୍ତି ମହାଲକ୍ଷ୍ମୀ। କି ଭାବରେ ଚଣ୍ଡାଳୁଣୀ ପୂଜାର୍ଚ୍ଚନା କଲା, ତା ଦୁଆରେ ବିଜେ କଲ କୃତ୍ୟ କୃତ୍ୟ ହେଲା। ଦିନେ ମହାଲକ୍ଷ୍ମୀ କ'ଣ କଲେ, ଯୋଉ ଶ୍ରେୟା ଚଣ୍ଡାଳରୀ ଶ୍ରୀମନ୍ଦିରର ଆଗରେ କରକି ଦିଏ, ପୁଣି ସେ ଆସି ସେଇଦିନ ଥିଲା ମାର୍ଗଶିର ମାସ ପ୍ରଥମ ପାଳି ଗୁରୁବାର, ତା ଘରକୁ କ'ଣ କଲା, ଝାଡ଼ୁ କରିଦେଲା, ଦାଣ୍ଡ ଦୁଆରେ ଗୋମର ପରାତରେ ଚିତା କାଟିଦେଲା ଏବଂ କୁମ୍ଭ ବାଢ଼ିଦେଲା, ଦୀପ ଲଗେଇଦେଲା। ମା, ବିଦ୍ୟା ନାହିଁ, ବୁଦ୍ଧି ନାହିଁ, ଜ୍ଞାନ ନାହିଁ, କିଛି ନାହିଁ। ତୁମେବ ମାତା ଚ ପିତା ତୁମେବ, ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଡ଼ମ ତୁମେବ, ତୁମେବ ସର୍ବମ ମମ ଦେବ। ମା, ତୁମେ ହେଉଛ ମୋର ସବୁ କିଛି। ଏଇଭଳି ଭାବରେ କାକୁତି ମିନତି ପ୍ରାର୍ଥନା କଲା। କହିଲେ ଶ୍ରେୟା ଚଣ୍ଡାଳୀର ଭାବ ଦେଖି ତୁମେ ତା ଦ୍ୱାରେ କ'ଣ କଲ, ପଦାର୍ପଣ କଲ। ଏହି ସମୟରେ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ କ'ଣ କରିଥିଲେ, ନଗର ପରିକ୍ରମା କରିବାକୁ ଯାଇଥିଲେ। ଦେଖିଲେ ଶ୍ରେୟା ଚଣ୍ଡାଳୁଣୀର କ'ଣ ହେଉଛି, ଦୁଆରେ ମହାଲକ୍ଷ୍ମୀ ବିଦ୍ୟମାନ ହେଇଛନ୍ତି। ତାହେଲେ ମନ୍ଦିରକୁ ଫେରି ବଳିଆର ଭୁଜ କହିଲେ, ସଂକର୍ଷଣ କହିଲେ, ହଳାୟୁଧ ମୂଷଳାୟୁଧ କହିଲେ, ଜଗନ୍ନାଥ, ଲକ୍ଷ୍ମୀଟା ଆମକୁ ବିଟାଳି ଦେଉଛି, 12 ଦୁଆରେ ବୁଲୁଛି, 13 ଦୁଆରେ ବୁଲୁଛି, ଯୁଆଡ଼େ ସିଆଡ଼େ ବୁଲୁଛି, ସ୍ନାନ ନାହିଁ ଶୌଚ ନାହିଁ, ମନ୍ଦିର ଭିତରେ ପଶୁଛି ଆଉ 60 ପଉଟି ରାନ୍ଧୁଛି, ଆମ ଦୁଇ ଜଣ ଯାକୁ ଖାଇବାକୁ ଦେଉଛି। ତେଣୁ ଯଦି ତୋର ମୋ ଉପରେ ଶ୍ରଦ୍ଧା ଅଛି, ତାହେଲେ ଲକ୍ଷ୍ମୀଙ୍କୁ ପରିତ୍ୟାଗ କର। ଏଇଠି ଦେଖାଗଲା, ଗୋଟେ ହେଉଛି ଅଗ୍ରଜମାନଙ୍କୁ ସମ୍ମାନ ଦେବା ଦୃଷ୍ଟିରୁ ଜଗନ୍ନାଥ ମହାପ୍ରଭୁ କହିଲେ, ହଉ ଠିକ୍ ଅଛି, ଆଜି ମହାଲକ୍ଷ୍ମୀ ଆସନ୍ତୁ, ଆମେ ପଚାରିଦେବା, ଏ କଥାର ସମାଧାନ କରିଦେବା। ଶ୍ରୀୟା ଚଣ୍ଡାଳୁର ମନସ୍ତାତ୍ତ୍ୱିକ ଚିନ୍ତାଧାରାକୁ ଚରିତାର୍ଥ କରି ତାର ଅଭୀପ୍ସାକୁ ପୂର୍ଣ୍ଣ କରିଦେଇ ଯେତେବେଳେ ମହାଲକ୍ଷ୍ମୀ ଆସିଲେ ଶ୍ରୀମନ୍ଦିରକୁ, ସେହି ସମୟରେ ଜଗନ୍ନାଥ କହିଲେ, ଦେଖ ମହାଲକ୍ଷ୍ମୀ, ମୁଁ ଦେଖିଥିଲେ କିଛି ଅସୁବିଧା ନାହିଁ, ମୁଁ ତ ତୁମକୁ ଅନୁମତି ଦେ, କିନ୍ତୁ ବଡ଼ ଭାଇ ଦେଖିଦେଲେ, ଅଗ୍ରଜ ଦେଖିଦେଲେ ଏବଂ ତୁମେ ଯେଉଁଠି ସେଠି ଯାଉଛ, ସ୍ନାନ ଶୌଚ ନେଇ ମନ୍ଦିର ପଶୁଛ, ଭାଇଙ୍କର ଟିକେ ମନ ଭିତରେ ବିରୋଧ ଅଛି। ଯଦି ତୁମର ଏ ମନ୍ଦିରରେ ରହିବାକୁ ଆଗ୍ରହ ଅଛି, ଯଦି ତୁମର ମୋ ପାଖରେ ରହିବାକୁ ଆଗ୍ରହ ଅଛି, ଗୁରୁଜନଙ୍କୁ ଟିକେ ସମ୍ମାନ ଦେବାକୁ ପଡ଼ିବ। ତେଣୁ ଆଉ ତୁମେ ପଡ଼ିଦେବାର କାର୍ଯ୍ୟକ୍ରମଟା ବନ୍ଦ କର। ମହାଲକ୍ଷ୍ମୀ କହିଲେ, ତୁମେ ତ ମୋର 10 ଅପରାଧକୁ କ୍ଷମା କରିଗଲେ କହୁଛ, ଗୋଟିଏ ମଧ୍ୟ ଦୋଷକୁ ତୁମେ କ୍ଷମା କରିଲ ନାହିଁ। ଯଦି ତୁମେ ଚାହୁଁଛ ତାହେଲେ କ'ଣ ହେଉଛି ନା, ମୁଁ ଲୋକମାନଙ୍କ, ମୁଁ ହେଉଛି ଭକ୍ତାଧୀନ ଦେବତା ବା ଦେବୀ, ଭକ୍ତମାନେ ଡାକିଲେ ମୁଁ ନିଶ୍ଚିତ ଭାବରେ ଏକ ମାସ ତୁମଠୁ ଅନୁମତି ନେଇକି ଯିବି। ତେଣୁକରି ତୁମେ ଏକ ଯଦି ମୋତେ ଅନୁମତି ଦେବ ତ ମୁଁ ମନ୍ଦିରରେ ରହିବି। କିନ୍ତୁ ଜଗନ୍ନାଥ ମହାପ୍ରଭୁ ନୀରବ ରହିଲେ। ମୌନ ସର୍ବତ୍ର ଲକ୍ଷଣ। ତେଣୁକରି କହିଲେ, ଠିକ୍ ଅଛି, ମୁଁ ମନ୍ଦିରକୁ ଆଉ ଯିବି ନାହିଁ, ମୁଁ ଯାଉଛି। ତୁମ ଦୁଇ ଭାଇକୁ ଯେତେବେଳେ ପୁରା ଅନ୍ନ ନ ମିଳିବ, 12 ବର୍ଷ ଯାଏଁ ତୁମକୁ ଯଦି ଖାଇବାକୁ ନ ମିଳିବ, ତାହେଲେ ତୁମେ କ'ଣ କରିବ? ମୋତେ ଖୋଜି ଖୋଜି ଆସିବ। ଏଇ କଥାକୁ କହିଦେଇ ମହାଲକ୍ଷ୍ମୀ କହିଲେ, ଅଳଙ୍କାର ସବୁ ନେଇଯାଅ କହିଲେ, ନହେଲେ ଲକ୍ଷ୍ମୀ ଏକ ଭାରିଜା ଥିଲା, ଏ ସମସ୍ତ ଅଳଙ୍କାର ନେଇଗଲା, ବିକି ଭାଙ୍ଗି ରହିଛି। ତେଣୁକରି ଠିକ୍ ଅଛି, ସମସ୍ତ ଅଳଙ୍କାର ଦେଇଦେଲେ। ସମର୍ପଣ କରିଦେଇ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ବିଶ୍ୱକର୍ମାକୁ ସୁମରଣା କଲେ। କହିଲେ, ଦେଖ, ମୁଁ ପିତା ଘରକୁ ଏଭଳି ଭାବରେ ଅବସ୍ଥାରେ ଯିବିନି, ବରୁଣପୁରକୁ ଯିବିନି, ସେଇ ଘର ସେଇ ପାଖରେ ଏକ ସୁନ୍ଦର ପ୍ରାସାଦ ବିଶ୍ୱକର୍ମା ତିଆରି କରିଦେବ, ମୁଁ ରହିବି। ଯଦି ପ୍ରକୃତରେ ମୁଁ ସତୀ ସାଧ୍ୱୀ ନାରୀ, ଯଦି ପ୍ରକୃତରେ ଜଗନ୍ନାଥଙ୍କର ମୋ ପ୍ରାଣ ବଲ୍ଲଭୀ, ସେ ମୋ ପାଖକୁ ଆସିବେ। ବିଶ୍ୱକର୍ମା ସୁନ୍ଦର ମହଲ ତିଆରି କରିଦେଲେ ଏବଂ ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ବୁଲି ବୁଲି ଚତୁର୍ଦିଗରେ ଯେତେବେଳେ ଖାଇବାକୁ ପାଇଲେ ନାହିଁ, ସମାଜରେ ଦେଖେଇଦେଲେ କେବେ ସ୍ତ୍ରୀ ଆଉ ପୁରୁଷ ଭିତରେ ସଦ୍ଭାବନା ରହୁ। ଯଦି ସ୍ତ୍ରୀ ପୁରୁଷ ଛଡ଼ା ବଡ଼ା ହୁଏ, ଘରଟା କ'ଣ ଭାଙ୍ଗିଯିବ, ଉଜୁଡ଼ିଯିବ। ଏଇ କଥା ସମାଜରେ କେବେ ନ ହଉ, ଏକଥାକୁ ଆଖି ଆଗରେ ରଖି ଜଗନ୍ନାଥ ମହାପ୍ରଭୁ ବଳିଆର ଭୁଜ ସହିତ ଯାଇ ମହାଲକ୍ଷ୍ମୀଙ୍କ ପାଖରେ ପହଞ୍ଚିଛନ୍ତି। ଏହି କଥାର ସତ୍ୟତାକୁ, ଗୁରୁତ୍ୱକୁ ଦେଖାଇବା ପାଇଁ ଆଜି ସମଗ୍ର ଉତ୍କଳରେ ଏବଂ ଭାରତର ବିଭିନ୍ନ ପ୍ରାନ୍ତରେ ଏଇ ମାର୍ଗଶିର ମାସର ଗୁରୁବାରକୁ ପାଳନ କରାଯାଏ। ଯେଉଁ ଭକ୍ତ ଯେଉଁ ଭାବେ ତୁମ୍ଭଙ୍କୁ ଡାକଇ, ତା ଭାବକୁ ଜାଣୁ ଅଛ ପ୍ରଭୁ ମହାମାଇ। କରୁଛି ବିଜୟ ସଦା ଚରଣ ବନ୍ଦନା, ଭକ୍ତକୁ ଆଶିଷ ଦିଅ ଏତିକି ପ୍ରାର୍ଥନା, ଭକ୍ତକୁ ଆଶିଷ ଦିଅ ଏତିକି ପ୍ରାର୍ଥନା। ମାଲୋ, ତୋର ଚରଣ ଅରବିନ୍ଦରେ ସହସ୍ରବାର ପ୍ରଣାମ କରୁଛି, ତୋର ରାତୁଳ ଚରଣରେ ଗୁହାରି କରୁଛି। ଜଗତ ଉପରେ, ବିଶ୍ୱ ଉପରେ ଟିକେ କୃପା ଦୃଷ୍ଟି ରଖିଥା। ଏ ଜଗତର ଅଭାବ ଅନାଟନ ଦୂରୀଭୂତ ହେଇଯାଉ, ତୋର ଭକ୍ତମାନେ ଆନନ୍ଦରେ ରହନ୍ତୁ, ତୋର ନାମ ଯଶ କୀର୍ତ୍ତି ଗାଆନ୍ତୁ। ଏଇ କଥା ହିଁ ତୁମ ଚରଣାରବିନ୍ଦରେ ଆଜିର ଶୁଭ ଅବସରରେ ମୋର ନିବେଦନ। ଜୟ ମହାଲକ୍ଷ୍ମୀ।